ଗଞ୍ଜାମ ଜିଲ୍ଲା ସରପଞ୍ଚଙ୍କୁ ବୁଷ୍ଟର ଡୋଜ୍। ଆଗଧାଡ଼ିର କରୋନା ଯୋଦ୍ଧାଙ୍କ ସହ ମୁଖ୍ୟମନ୍ତ୍ରୀ କଲେ ଆଲୋଚନା। କହିଲେ, ଆପଣମାନଙ୍କ ପାଇଁ ମୁଁ ଗର୍ବିତ, ଏହି ଲଢ଼େଇ ଜାରି ରଖ। ଶେଷରେ ଗିରଫ ହୋଇ ଜେଲ୍ ଗଲେ ଭାଇରାଲ ଅଡିଓର ଦୁଇ ଅଭିଯୁକ୍ତ। ସମ୍ପୃକ୍ତ ଚ୍ୟାନେଲ ସହ ରହିଛି କି ଅର୍ଟେଲ କର୍ମଚାରୀଙ୍କ ସମ୍ପର୍କ? ରିମାଣ୍ଡରେ ଆଣି ପୋଲିସ କରିବ ଜେରା। ସେପଟେ ଚ୍ୟାନେଲ ବିରୋଧରେ 3 କୋଭିଡ ହସ୍ପିଟାଲର ସାମ୍ବାଦିକ ସମ୍ମିଳନୀ, ମାନହାନି ମୋକଦ୍ଦମାର ଚେତାବନୀ। ଆମ୍ବୁଲାନ୍ସ କର୍ମଚାରୀଙ୍କ ଅବହେଳାରୁ ଚାଲିଗଲା ଶିଶୁର ଜୀବନ। ଢାବାରେ ଦୀର୍ଘ ସମୟ ଧରି ଖାଇବାକୁ ଅଟକିଥିଲେ 108 କର୍ମଚାରୀ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଅଞ୍ଚଳରୁ ଆସିଲା ଅଭିଯୋଗ। ଅବହେଳା ସ୍ୱୀକାର କଲେ 108 ଆମ୍ବୁଲାନ୍ସ କର୍ତ୍ତୃପକ୍ଷ। ଢେଙ୍କାନାଳ କାମାକ୍ଷାନଗରରେ ପୋଲିସ ଜୁଲୁମ। ଥାନାରେ ଅଭିଯୋଗ କଲେ ମିଳୁଛି ଦଣ୍ଡ, ସମାଧାନ ପରିବର୍ତ୍ତେ ଦାଦାଗିରି। ପ୍ରେଷ୍ଟିଜ ଗଲେ ପଘାରେ ଘୋଷାରିବାକୁ ଥାନା ବାବୁ ଦେଉଛନ୍ତି ଧମକ। ନନ୍ଦିଘୋଷ ହାତରେ ଲାଗିଛି ବଳିଷ୍ଠ ପ୍ରମାଣ। ଆଉ କିଛି ଘଣ୍ଟାର ଅପେକ୍ଷା, ଆସୁଛି ସଞ୍ଜୀବନୀ। କରୋନା କବଳରୁ ଦେବ ମୁକ୍ତି। ଅଗଷ୍ଟ 12ରେ ରୁଷିଆ ପଞ୍ଜୀକୃତ କରିବ ବିଶ୍ୱର ପ୍ରଥମ ଭ୍ୟାକ୍ସିନ୍। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଏବଂ ବରିଷ୍ଠ ନାଗରିକଙ୍କୁ ମିଳିବ ଡୋଜ୍। ଆଜି ପବିତ୍ର ଜନ୍ମାଷ୍ଟମୀ। ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜନ୍ମ ନେବେ ପ୍ରଭୁ ଶ୍ରୀକୃଷ୍ଣ। ଶ୍ରୀମନ୍ଦିରରେ ବିଶେଷ ପୂଜା, ସନ୍ଧ୍ୟାଧୂପ ପରେ ଆରମ୍ଭ ହେବ ନୀତିକାନ୍ତି।